ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତିର ସୁରକ୍ଷା ସୁନିଶ୍ଚିତ କର, ଏନେଇ ପ୍ରକ୍ରିୟା ବ୍ୟବସ୍ଥିତ କର, ଫଳପ୍ରଦ ଓ ପ୍ରଭାବୀ ପଦକ୍ଷେପ ନିଅ। ଶ୍ରୀଜଗନ୍ନାଥ ମନ୍ଦିର ସମ୍ପତ୍ତି ବିବାଦ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଶ୍ରୀମନ୍ଦିର ରେକର୍ଡ ପତ୍ରର ଡିଜିଟାଇଜେସନ, ମନ୍ଦିର ସମ୍ପତ୍ତି ମ୍ୟୁଟେସନ ଏବଂ ହସ୍ତାନ୍ତର ପ୍ରସଙ୍ଗରେ ମାର୍ଗଦର୍ଶିକା ଅଣାଯାଉ। ମହାପ୍ରଭୁଙ୍କ ନାଁରେ ଥିବା ସମ୍ପତ୍ତି ସଂକ୍ରାନ୍ତୀୟ ତଥ୍ୟ ଠିକ୍ ଭାବେ ରେକର୍ଡ କରିବାକୁ ରାଜସ୍ୱ ଏବଂ ଭୂମି ରେକର୍ଡ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ଥିବା ବ୍ୟବସ୍ଥା ସହିତ ପ୍ରକୃତ ଆଇନଗତ ସ୍ଥିତି ସଂକ୍ରାନ୍ତରେ ଶ୍ରୀଜୀଉଙ୍କ ସମ୍ପତ୍ତି ତଥ୍ୟ ରେକର୍ଡରେ ଉଲ୍ଲେଖ କରାଯିବ। ଆଇନର ବିରୁଦ୍ଧାଚରଣ କରୁଥିବା ତଥା ଏହି ରାୟ ଅନୁସାରେ ନଥିବା ଯେକୌଣସି ମ୍ୟୁଟେସନ ବା ଜମି ରେକର୍ଡରେ ସଂଶୋଧନକୁ ବାଦ୍ ଦିଆଯିବ। ବିଶେଷ କରି ଧାରା 16(2)ର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ସେହିପରି ଶ୍ରୀମନ୍ଦିର ସମ୍ପତ୍ତି ହସ୍ତାନ୍ତର, ଲିଜ୍ ଏବଂ ମ୍ୟୁଟେସନ ପ୍ରସଙ୍ଗରେ ଆଇନ ବିଭାଗ ଏବଂ ମନ୍ଦିର ପ୍ରଶାସନ ଉପଯୁକ୍ତ ସମନ୍ୱୟ ରଖିବେ। ଯଦି କୌଣସି ପ୍ରଶାସନିକ ଅନିୟମିତତା ଏବଂ ଅବହେଳା ପାଇଁ ଶ୍ରୀଜଗନ୍ନାଥ ମନ୍ଦିର ସମ୍ପତ୍ତିର ବେଆଇନ ହସ୍ତାନ୍ତର କିମ୍ବା ମ୍ୟୁଟେସନ ହୋଇଥାଏ, ତେବେ ଏଭଳି ଘଟଣାକୁ ଚିହ୍ନଟ କରି ଆବଶ୍ୟକ ପଦକ୍ଷେପ ନେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ଗୋଟେ କମିଟି ହେବ, ସେମାନେ ସ୍କ୍ରୁଟିନି କରିବେ, ତାପରେ ସବରେଜିଷ୍ଟ୍ରାରଙ୍କ ପାଖରୁ ଭାଲୁଏସନ୍ ବୁଝା ହେବ, ଲ ଡିପାର୍ଟମେଣ୍ଟ ସାଙ୍ଗେ କୋଅର୍ଡ଼ିନେସନ୍ ରହିବ। ଏବେ ମାନ୍ୟବର ହାଇକୋର୍ଟ କହିଲେ ଯେ ଯିଏ ଅଛନ୍ତି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସବରେଜିଷ୍ଟ୍ରାର ଅଛନ୍ତି, ତାଙ୍କ ସାଙ୍ଗେ ଜାଗାର ଭାଲୁଏସନ୍ ପାଇଁକା ଇଏ। ଏଇଟା କହିବା ଉଦ୍ଦେଶ୍ୟ ହେଉଛି ଯେ ଯେମିତିକା ଭାଲୁଏସନ୍ରେ କିଛି ଗଫଲତି ହେବ ନାହିଁ।
ଏଣେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କୌଣସି ନ୍ୟସ୍ତସ୍ବାର୍ଥ ବ୍ୟକ୍ତି ବା ଅନୁଷ୍ଠାନର ଲୋଲୁପ ଦୃଷ୍ଟିକୁ ବରଦାସ୍ତ କରାଯିବ ନାହିଁ। ଶ୍ରୀ ସମ୍ପତ୍ତିଗୁଡ଼ିକର କମ୍ପ୍ୟୁଟରୀକରଣ କରାଯିବ। ସମ୍ପୂର୍ଣ୍ଣ ସ୍ବଚ୍ଛତାର ସହ ରାଜ୍ୟ ସରକାରଙ୍କ ସମାନ ନୀତି ଏବଂ ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955 ଅନୁଯାୟୀ ସମସ୍ତ ଜମିର ସୁରକ୍ଷା କରାଯିବ। ଏହି ମାମଲାରେ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଆଗାମୀ ଦିନରେ ଶ୍ରୀମନ୍ଦିରର ଭୂସମ୍ପତ୍ତି ପରିଚାଳନା କ୍ଷେତ୍ରରେ ଏକ ମାର୍ଗଦର୍ଶକ ସାଜିବ। ଏହାକୁ କଡ଼ାକଡ଼ି ଭାବେ ଅନୁପାଳନ କରିବାକୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ବଦ୍ଧପରିକର ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ବରିଷ୍ଠ ସେବାୟତ ଅଭିଯୋଗ କରିଛନ୍ତି, ରାଜସ୍ୱ ବିଭାଗ ଏବଂ ଜିଲ୍ଲା ରେଜିଷ୍ଟ୍ରାରଙ୍କ ଭିତରେ ସମନ୍ୱୟ ଅଭାବ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଟଙ୍କା ନିଆଯାଇ ଏନ୍ଓସି ପ୍ରଦାନ କରାଯାଉଥିବାରୁ ଅସୁରକ୍ଷିତ ହୋଇପଡ଼ିଛି ଶ୍ରୀମନ୍ଦିର ପ୍ରଶାସନର ଜମି।
ଯେଉଁ ମାର୍ଗଦର୍ଶନଟା ଦେଇଛି ହାଇକୋର୍ଟ, ତାକୁ ରାଜ୍ୟ ସରକାର ଫାଇନାଲ କରୁନାହାନ୍ତି, ଜମା କରିବେ ନାହିଁ। କାରଣ ମନ୍ଦିରର ଗୋଟେ ନୂଆ ଜିନିଷ ଏବେ ମନ୍ଦିର ପ୍ରଶାସନ କରିଛି, ଏନ୍ଓସି ଦେଇଦେଉଛି। ତାଙ୍କର ଯେଉଁ ଅଧିକାରୀମାନେ ରହୁଛନ୍ତି, ପଇସା ନେଉଛନ୍ତି, ଜଗନ୍ନାଥଙ୍କ ସମ୍ପତ୍ତି କି ଜଗନ୍ନାଥଙ୍କ ସମ୍ପତ୍ତି ନୁହଁ, ଗୋଟେ ଏନ୍ଓସି ସିଷ୍ଟମ କରିଛନ୍ତି, ପଇସା ଡିପୋଜିଟ୍ କଲେ ଏନ୍ଓସି ଦିଆହେଉଛି।
ଖୋର୍ଦ୍ଧାରେ ଶ୍ରୀଜଗନ୍ନାଥ ମନ୍ଦିର ସମ୍ପତ୍ତି ବିବାଦ ସମ୍ପର୍କିତ ଏହି ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଲଢ଼ିଥିଲେ। ଶ୍ରୀଜଗନ୍ନାଥ ମନ୍ଦିର ସମ୍ପତ୍ତିର ଅଧିକାର ଅକ୍ଷୁଣ୍ଣ ରଖିବା ଉପରେ ଗୁରୁତ୍ୱାରୋପ କରିବା ସହିତ ବଳିଷ୍ଠ ଯୁକ୍ତି ରଖିଥିଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଜଟଣୀରୁ ନିରଞ୍ଜନ ବେହେରା ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।